ମହାନଦୀ ବିବାଦ ତୁଟାଇବେ କି ଦୁଇ ମୁଖ୍ୟମନ୍ତ୍ରୀ? ଚଳିତ ମାସରେ ହେବ କି ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ? ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟ ସଚିବ, ସଚିବ ସ୍ତରରେ ବୈଠକ ସରିଛି। ଉଭୟ ରାଜ୍ୟର ଟେକ୍ନିକାଲ କମିଟି ମଧ୍ୟରେ ବି ବୈଠକ ହୋଇଛି। ଏହି ମାସରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବୈଠକ ନେଇ ଆଶା ରହିଛି। ଏଭଳି ସମୟରେ ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ ସର୍ବଦଳୀୟ କମିଟି ଗଠନର ଉଦ୍ଦେଶ୍ୟ କ'ଣ? ଆପୋଷ ସମାଧାନ ଆଡ଼କୁ କଥା ଯାଉଥିବା ବେଳେ ଉଚ୍ଚସ୍ତରୀୟ କମିଟିର କ'ଣ ଆବଶ୍ୟକତା ପଡ଼ିଲା? ସେପଟେ କମିଟି ସଦସ୍ୟ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ କମିଟି ବୈଠକ ବସିବ। ଏବେ ସୁଦ୍ଧା ମହାନଦୀ ଆଲୋଚନା କେତେ ଦୂର ଆଗକୁ ବଢ଼ିଛି, ସେ ସମ୍ପର୍କରେ ରିପୋର୍ଟ ଦେବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ଏହାପରେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲ ଓ ଛତିଶଗଡ଼ ସରକାରଙ୍କ ସହ ଯାହା ଆବଶ୍ୟକ କମିଟି ପଦକ୍ଷେପ ନେବ ବୋଲି କହିଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ କମିଟି ରାଜ୍ୟ ସରକାରଙ୍କର ତରଫରୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର, ସମସ୍ତ ପଦକ୍ଷେପ ନେବ ଏବଂ ନିଷ୍ଠାର ସହିତ ପ୍ରୟାସ କରିବ ଯେ ଏ ଅନ୍ତରାଜ୍ୟ ସମସ୍ୟାକୁ କଥାବାର୍ତ୍ତା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ସମାଧାନ କରିବା ପାଇଁ ଚେଷ୍ଟା କରିବ।
ମହାନଦୀ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କମିଟି କେବଳ ଲୋକଙ୍କ ଆଇୱାସ୍ କରିବା ପାଇଁ ବୋଲି କହିଛି ବିଜେଡି। କେନ୍ଦ୍ର ଏବଂ ଛତିଶଗଡ଼ ସରକାର ସହ ଆଲୋଚନା କରି ରାଜ୍ୟ ସରକାର ମହାନଦୀ ଜଳ ବିବାଦର ସମାଧାନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ସରକାର ଚାହିଁଲେ ଗୋଟିଏ ଦିନରେ ମହାନଦୀ ସମସ୍ୟାର ସମାଧାନ ହୋଇପାରିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମାଧାନ ପାଇଁ ଆନ୍ତରିକତା ନାହିଁ। ରାଜ୍ୟ ସରକାର କେବଳ କମିଟି କରି ମହାନଦୀ ସମସ୍ୟାକୁ ସମାଧାନ ନ କରିବାକୁ ମସୁଧା କରୁଛନ୍ତି ବୋଲି କଂଗ୍ରେସ କହିଛି।
ଇଏ କମିଟି ସମୟ ଗଡ଼େଇବାକୁ, ସମୟ ଏଡ଼େଇବାକୁ, ଲୋକଙ୍କର I washing କରିବା ପାଇଁ ଇଏ କମିଟି ଗଠନ କରାଯାଇଛି। କିନ୍ତୁ କମିଟି ଠେଇଁ କିଛି କଥା ନାହିଁ। କଥା ଅଛି କେନ୍ଦ୍ର ସରକାରଙ୍କ କତିରେ, କଥା ଅଛି ଛତିଶଗଡ଼ ସରକାରଙ୍କ କତିରେ। ତେଣୁ ରାଜ୍ୟ ସରକାର ତୁରନ୍ତ ଛତିଶଗଡ଼ ସରକାର, କେନ୍ଦ୍ର ସରକାରଙ୍କ ବସେଇ ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ଦାବି।
ଯଦି ମାନେ ମିଳିତ ଭାବେ ବୈଠକ କରିବେ, ଗୋଟେ ଦିନ ସମାଧାନ ହେବ। ଆଉ ଯେଉଁ ସର୍ବଦଳୀୟ ବୈଠକ ବା ଯେଉଁ କମିଟି କରିଛନ୍ତି, ୟାର ଆବଶ୍ୟକତା ହୁଏତ ପଡ଼ିନପାରେ। ତେଣୁ ରାଜ୍ୟ ସରକାର ତାକୁ ଆଗେ ଦେଖନ୍ତୁ, କେନ୍ଦ୍ରରୁ ସମାଧାନ କରନ୍ତୁ, ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଯଦି ତା ପ୍ରତିଶ୍ରୁତି ରକ୍ଷା ନ କରିବେ, ଆଗାମୀ ଦିନ ଓଡ଼ିଶାବାସୀ ୟାର ଠିକ୍ ଜବାବ ଦେବେ।
ଚଳିତ ମାସରେ ମହାନଦୀକୁ ନେଇ ଆଲୋଚନା କରିଥାନ୍ତେ ଦୁଇ ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦକୁ ଉଭୟ ରାଜ୍ୟର ଲୋକମାନଙ୍କ ହିତରେ ଦୀର୍ଘକାଳୀନ ସମ୍ମତିମୂଳକ ଭାବରେ ସମାଧାନ କରିବାର ପଥକୁ ନିର୍ଣ୍ଣୟ କରିବେ ବୋଲି କୁହାଯାଇଥିଲା। ପୂର୍ବରୁ ମହାନଦୀ ସମସ୍ୟାର ସମାଧାନ ଦିଗରେ ଆମେ ଆଉ ଏକ ପାଦ ଆଗକୁ ବଢ଼ିଥିବା ନେଇ ଅଗଷ୍ଟ 30ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ଦୀର୍ଘଦିନର ବିବାଦରେ ସମାଧାନ ଦିଗରେ ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ନିଷ୍ପତ୍ତି ଅନୁସାରେ ଅକ୍ଟୋବର ମାସରେ ଉଭୟ ରାଜ୍ୟର ଇଆଇସିଙ୍କ ନେତୃତ୍ୱରେ ଗଠିତ ବୈଷୟିକ କମିଟି, ମୁଖ୍ୟ ସଚିବ, ଜଳସମ୍ପଦ ସଚିବ ସ୍ତରୀୟ ବୈଠକ ହୋଇଛି। ଏବେ କିନ୍ତୁ ପ୍ରଶ୍ନ ଉଠୁଛି, ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବ କି ନାହିଁ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।